ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ପ୍ରତି 2 ବର୍ଷକୁ ଥରେ ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷ ଏହା ଚତୁର୍ଥ ଦିନରେ ପହଞ୍ଚିଛି। ମାଙ୍କ ବାପଘର ସ୍ଥାନୀୟ ଦେଶୀ ବେହେରା ସାହି ବାହାରି ମହୁରୀ ରାଜାଙ୍କ ରାଜବାଟୀଠାରେ ମାଙ୍କ ପୂଜାର୍ଚ୍ଚନା ଆରତି ପରେ ସେଠାରୁ ବଡ଼ବଜାର, କମଳାବାରି ପେଚା, ମାର୍ଥା ସାହି, ସାନ୍ଦରା ସାହି ଦେଇ ଭଉଣୀମାନଙ୍କୁ ସାଙ୍ଗରେ ଧରି ପୁଣି ଥରେ ଅସ୍ଥାୟୀ ମନ୍ଦିର ବାପଘରେ ପହଞ୍ଚିଥିଲେ। ଏନେଇ ଯାତ୍ରା ପରିଚାଳକ ସୂଚନା ଦେଇଛନ୍ତି। ମାଙ୍କ ଦର୍ଶନ କରି ପ୍ରଭୁଙ୍କ କୃପା ଲାଭ କରିବାକୁ ଭକ୍ତଙ୍କ ପ୍ରବଳ ସମାଗମ ହୋଇଥିଲା। ଘଣ୍ଟ, ଢୋଲ, କାହାଳି ଓ ଶଙ୍ଖ ସହିତ ଏକ ବିରାଟ ପଟୁଆରରେ ବାହାରି ନଗର ପରିକ୍ରମା କରି ମନ୍ଦିରରେ ପହଞ୍ଚିଥିଲେ ଠାକୁରାଣୀ।
ହଁ, ମାଆଙ୍କର ପକେଇଲେ ଭଲ। ଏମିତି ଆମେ ସବୁ ବର୍ଷ ଆସୁଛୁ ପକେଇବାକୁ ମାଆଙ୍କର ଯାତ୍ରା ହେଲେ ଆଉ।
କେତେ ଖୁସି ଅଛନ୍ତି? 2 ବର୍ଷ ପରେ ଯାତ୍ରା ଆରମ୍ଭ ହୋଇଛି, ପୁଣି ମାଙ୍କ ଗୋଡ଼ ଧୋଇବାକୁ ସୁଯୋଗ ମିଳିଲା, କଣ କହିବାକୁ ଚାହିଁବେ?
ବହୁତ ଖୁସି। ହଁ, 2 ବର୍ଷ ଥରେ ଲକଡାଉନ ହେଇଥିଲା ଯେ ସେତେ ସୁଯୋଗ ମିଳିନଥିଲା, ଏବେ ସୁଯୋଗଟା ମିଳିଲା ଆଉ ବହୁତ ଖୁସି ଅଛୁ।
ପରିବାର ଖୁସି ହୁଏ, ପରିବାର ସଚେତନ ପକେଇଲେ।
ହଁ, ସମସ୍ତେ ସମସ୍ତେ ଖୁସି ଅଛୁ।
ପ୍ରତିବର୍ଷ ତ ମୁଁ ଆସେ, ଛୋଟବେଳୁ ମୁଁ ମାଆଙ୍କ ପାଖକୁ ଆସେ ଦର୍ଶନ ପାଇଁ। ତ ମାଆଙ୍କ ପ୍ରତି ବହୁତ ହି ବିଶ୍ୱାସ ଅଛି, ପିଲାବେଳୁ ବିଶ୍ୱାସ ଅଛି। ଆଉ କୋଭିଡ଼ ଯୋଗୁଁ ଟିକେ ରହିଯାଇଥିଲା, ଆସି ହେଉନଥିଲା। ଏବେ ତ ବହୁତ ଖୁସି ଲାଗୁଛି ମାଆଙ୍କର ଦର୍ଶନ ପାଇଁ। ଏବେ ବି ମା ଦାଣ୍ଡ ବୁଲିବାକୁ ବାହାରିଲେ ଦର୍ଶନ ମିଳିଗଲା, ସେଥିପାଇଁ ବହୁତ ଖୁସି ଲାଗୁଛି।
ମାଙ୍କ ଉପରେ କେତେ ଭରସା ରହିଛି, କେତେ ଆସ୍ଥା ରହିଛି ମାଙ୍କ ପ୍ରତି?
ମାଆଙ୍କ ପ୍ରତି ବହୁତ ଆସ୍ଥା ଅଛି। ଯାହା ଯେମିତି ପ୍ରତି ମୁହୂର୍ତ୍ତ, ପ୍ରତି ସମୟ ମାଆଙ୍କ ଚିନ୍ତାରେ ହିଁ ଯାଏ। ମାଆଙ୍କ ପ୍ରତି ତ ବିଶ୍ୱାସ ରହିଛି, ଛୋଟବେଳୁ ବିଶ୍ୱାସ ରହିଛି।
ଆଉ ପ୍ରତିଦିନ ଆସୁଛନ୍ତି ନା କେବେ କଣ ଆସୁଛନ୍ତି?
ମାଆଙ୍କ ପ୍ରତିଦିନ ତ ଆସେନି, ଆସେ ମଝିରେ ସମୟ ବାହାର କରି ଆସିବାକୁ ପଡ଼େ।
ଝିଅ ଯେମିତି ବାପା ଘରକୁ ଆଇଲେ ଖୁସି, ସେମିତି ମା 3 ବର୍ଷକୁ ଥରେ ମା ବାପା ଘରକୁ ଆଇବାକୁ ମାଙ୍କର ଖୁସି। ସବୁ ଝିଅର ଯେମିତି ଲକ୍ଷଣ, ମାଙ୍କର ସେମିତି ଲକ୍ଷଣ। ମା ହଳଦୀ ପାଣିରେ ସମସ୍ତିକି ସପରିବାରକୁ ମଙ୍ଗଳ କରିଥାନ୍ତି।
ସେଇଟା ହଳଦୀ ପାଣି ପକାଯାଏ।
ହଳଦୀ ପାଣି ପକାଯାଏ।
ହଳଦୀ ପାଣି ପକେଇଲେ କଣ ତାର?
ଝିଅ ଯେମିତି ବାପା ଘରକୁ ଗଲେ ହଳଦୀ ପାଣିରେ ଗୋଡ଼ ଧୋଇଲେ ଝିଅ ଯିବାର, ସେମିତି ମା ହେଲେ ବାପା ଘରକୁ ଗଲାବେଳୁ ଗୋଡ଼ ଧୋଇ ହଳଦୀ ପାଣିରେ ଯିବା।
ଆପଣ କେତେ ବର୍ଷ ପକେଇ ଆସୁଛନ୍ତି?
ଯେବେଠୁ ଜାଣିଲାଠୁ ଯେବେଠୁ ପୁରା ଅନେକ ଅନେକ ଖୁସି।
କେତେ ଖୁସି ଲାଗୁଛି 2 ବର୍ଷ ପରେ ପକେଇଲେ?
ମା ବୁଢ଼ୀ ଠାକୁରାଣୀ ସମସ୍ତର ସର୍ବମଙ୍ଗଳ କରିଥାନ୍ତି।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।